Hi hi, hello hello, good morning everyone. ତ ମୁଁ ଆଜି ସକାଳୁ ସକାଳୁ ବାହାରିକି ଫ୍ରେଶ୍ ହେଇକି ଯାଉଥିଲି ଗୋଟେ ସ୍ପେଶାଲ୍ ଜାଗାକୁ, କାହିଁକିନା ଆଜି ଥିଲା ମୋର ବର୍ଥଡ଼େ। ଆଉ ସେ ସ୍ପେଶାଲ୍ ଜାଗାଟା କେଉଁଠି, ଭିଡ଼ିଓରେ ବନି ରହିଲେ ଜରୁର ଜାଣିନେବେ। ଆଉ ମୁଁ ଯେଉଁଠି ବି ଯାଉଥିଲି ନା, ସେ ଜାଗା ଆମ ଘରରୁ ବହୁତ ଦୂର ଥିଲା। ତ ଆମେ ବହୁତ ଜର୍ଣ୍ଣି କରିକି ଯାଇଥିଲୁ ଆଉ ମଝିରେ ମଝିରେ ଟିକେ ବ୍ରେକ୍ ବି ନେଉଥିଲୁ, କାହିଁକିନା ଆମ ସହିତ ଯାଉଥିଲେ ମା। ତ ଫାଇନାଲି ଆମେ ପହଞ୍ଚି ଯାଇଥିଲୁ ଆମ ଡେଷ୍ଟିନେସନରେ, ଗୁପ୍ତେଶ୍ୱର ଟେମ୍ପଲ୍। କିନ୍ତୁ ଆମେ ପହଞ୍ଚିବା ବହୁତ ଲେଟ୍ ହେଇଯାଇଥିଲା, ତ ମନ୍ଦିର ବନ୍ଦ ହେଇଯାଇଥିଲା। ତ ଆମେ ଟିକେ ନଦୀ ଆଡ଼େ ଯିବୁ କହିକି ବାହାରିଲୁ ଆଉ ମୋ ଚପଲ ଛିଡ଼ିଗଲା। ମୁଁ ଖାଲି ପାଦରେ ଚାଲିବି କହିଲାରୁ ମୋ ଭାଇ କହିଲା, "ନାଇଁ ନାଇଁ, ମୋ ଚପଲ ପିନ୍ଧିଦେ।" ତ ମୁଁ ମୋ ଭାଇର ଚପଲ ପିନ୍ଧିଥିଲି ଆଉ ସିଏ ଦେଖନ୍ତୁ ଖାଲି ଗୋଡ଼ରେ ଚାଲୁଥିଲା। ତ ଆମେ ଟିକେ ନଦୀ ଆଡ଼େ ବୁଲିବା ପାଇଁ ଯାଇଥିଲୁ ମନ୍ଦିର ଖୋଲା ହେଲା ଭିତରେ। ତ ଦେଖନ୍ତୁ, ଏଇଟା ଥିଲା ନଦୀ। ନଦୀ ସାଇଡ଼୍ରେ ଗଣେଶ ଠାକୁରଙ୍କ ମନ୍ଦିର ଥିଲା। ତ ସେଥିପାଇଁ ମୁଁ ଏଠି ଯାଇକି ଟିକେ ଗଣେଶ ଠାକୁରଙ୍କୁ ନମସ୍କାର କରିଥିଲି ଆଉ ଭଗବାନଙ୍କୁ ଧନ୍ୟବାଦ ଜଣେଇଥିଲି ଯେ ଆଉ ଗୋଟେ ବର୍ଷ ମୋର ଭଲରେ ଭଲରେ କଟେଇ ଯାଇଥିବାରୁ। ତାପରେ ମୁଁ ଏଠି ନଦୀରେ ଟିକେ ଗୋଡ଼ ଧୋଇ ଦେଇଥିଲି ଆଉ ମୁଣ୍ଡରେ ତିନିଥର ପାଣି ଛିଞ୍ଚି ଦେଇଥିଲି। ଆଉ ତାପରେ ଏଇଠି ମୋ ଭାଇ କହିଥିଲା ଯେ ମୋର ଫଟୋ ଉଠେଇ ଦେ। ଆଉ ଜାଣିଛ ନା, ଏତେ ନାଟ ଯେ ପଛକୁ ଯା, ଏମିତି ଯା, ସେମିତି ଯା। ଫାଇନାଲି ଯାହା ହଉ, କଷ୍ଟରେ ବି ମୁଁ ତା ଫଟୋ ଉଠେଇ ଦେଇଥିଲି। ଭଲସେ ଫଟୋ ଉଠେଇ ଦେଇ ସାରିଲା ପରେ ଦେଖନ୍ତୁ ବାବୁର କି ହସ ଯେ ତା ଫଟୋ ଯାକ ସବୁ ଭଲରେ ଆସିଛି ବୋଲି। ଆଉ ଦେଖନ୍ତୁ, ମୋତେ ଏଇଠି ମା ଆଉ ମୋ ଭାଇ ଛାଡ଼ିକି ତାଙ୍କେ ଆଗେ ଆଗେ ଚାଲିକି ପଳେଇ ଯାଉଥିଲେ ଆଉ ମୁଁ ତାଙ୍କ ପଛେ ପଛେ। ମୁଁ କହିଲି, "କ'ଣ ତମେ ଦୁଇ ଜଣ ଚାଲୁଛ? ମୁଁ ବି ଯିବି ତମ ସହିତ" କହିକି ମଝିରେ ବସି ଯାଇଥିଲି। ଫାଇନାଲି ଆସିକି ଦେଖିଲା ବେଳକୁ ମନ୍ଦିର ଖୋଲା ହେଇଯାଇଥିଲା ଆଉ ମୁଁ ବହୁତ ଖୁସିରେ ଯାଇଥିଲି ମନ୍ଦିରକୁ। ବାବାଙ୍କ ନାଁ ନେଇକି ମୁଁ ଷ୍ଟାର୍ଟ କରିଥିଲି ଷ୍ଟେପ୍ ଚଢ଼ିବା। ଆଉ ଏଇଟା ଥିଲା ମୋର ଗୁପ୍ତେଶ୍ୱରକୁ ସେକେଣ୍ଡ ଟାଇମ୍ ଆସିବା। ମୁଁ ଅଲରେଡ଼ି ଗୋଟେ ଥର ଆସି ସାରିଥିଲି, କିନ୍ତୁ ହାଇଲାଇଟ୍ କ'ଣ କହିଲେ, ମୁଁ ସେଇ ଟାଇମ୍ରେ ଏତେ ବି ବାବାଙ୍କୁ ମାନୁନଥିଲି। କିନ୍ତୁ ମୁଁ ବାବାଙ୍କୁ ଯେବେଠୁ ମାନିବା ଷ୍ଟାର୍ଟ କରିଛି, ସେବେରୁ ମୁଁ ଗୁପ୍ତେଶ୍ୱର ଆସିବି ଭାବୁଥିଲି, କିନ୍ତୁ ନା, ବାବା ମୋତେ ଆସିବାକୁ କା ଦେଉନଥିଲେ। ଆଉ ଦେଖନ୍ତୁ, ଫାଇନାଲି ମୁଁ ବୋଧେ 6 ବର୍ଷ ପରେ ଆସିଛି ଆଉ ବହୁତ ଖୁସି ଲାଗିଲା। ଯେହେତୁ ଭିତରେ ଫୋନ୍ ଏଲାଉ ନଥିଲା, ତ ମୁଁ ଭିଡ଼ିଓ କରିନଥିଲି। ବାହାରେ ଆସିକି ମୁଁ ଟିକେ ବାବାଙ୍କ ଭୋଗ ଖାଇଥିଲି। ଆଉ ଜାଣିଛନ୍ତି ନା, ବାହାରୁ ଏତେ ସୁନ୍ଦର ଲାଗୁଥିଲା, କହି ହେବନି। ସେ ଫିଲ୍ ଯିଏ ଆସିବେ ସେକା ଫିଲ୍ କରିପାରିବେ। ତାପରେ ମୁଁ ଏଠି ଟିକେ ଖାଇ ଦେଇଥିଲି ଖାଇବା। ଆଉ ତାପରେ ବହୁତ ଟାଇମ୍ ହେଇଯାଇଥିଲା, ସେଥିପାଇଁ ବୋଲି ଆମେ ତିନି ଜଣ ବାହାରି ପଡ଼ିଥିଲୁ ଜଲ୍ଦି ଜଲ୍ଦି। ସତ କହିବା ପାଇଁ ଗଲେ ମୋତେ ଜମା ବି ଆସିବାର ଇଚ୍ଛା ନଥିଲା, କିନ୍ତୁ କ'ଣ କରିବା, ସେଠି ରହି ବି ପାରିବିନି ନା ମୁଁ। ଆଉ ଆସିବା ରାସ୍ତାରେ ମୁଁ ଏଠି ମାଙ୍କଡ଼ମାନଙ୍କୁ ଦେଖିଥିଲି। ଆଉ ତାପରେ ଆମେ ଏଠି ଆସିଲା ବେଳକୁ ସନ୍ଧ୍ୟା ହେଇଯାଉଥିଲା, ତ ସେଥିପାଇଁ ଆମେ ଶୀଘ୍ର ଶୀଘ୍ର ବାହାରିକି ରିଟର୍ଣ୍ଣ ହେଇଯାଉଥିଲୁ। ଆଉ ମୁଁ ଘରକୁ ଆସିଲା ବେଳକୁ ମୋତେ ମିଳିଥିଲା ସରପ୍ରାଇଜ୍, କିନ୍ତୁ ସେଇଟା ଏବେ ନାହିଁ, ଦେଖାବା ଆଉ ଗୋଟେ ମିନି ବ୍ଲଗ୍ରେ। Bye bye.